ବାଙ୍କି ପିସ୍ ଜଖମି ଆଛି ରଙ୍ଗ ମୁହାକେ।
ଲାଗ ରେ ମା ଲାଗ ମୋର କା କର।
ହଇ ତ କାଇଁ ପାଇଥିଲ ହାତରେ ବାଡ଼ି ଗୋ, ଆଗ କିଏ ବାନ୍ଧି ଦେଲା ମୁଣ୍ଡର ପାଗୁଡ଼ି?
ଆଚ୍ଛା।
ଇଟା ପରେ ଚନ୍ଦ୍ରସେନା ପ୍ରକୃତରେ ବହୁର ପିଲା ପରେ।
ହଁ, ପ୍ରକୃତରେ କୋଉଠି ପିଲା ଭାଇ କହ।
ବହୁର ପିଲା କି କାଣା ଯାଇଛନ୍ ଜଣା ପଡବା ଯେ।
ଏଛନ୍ ଜହ୍ନା ପଡବା।
ହଁ।
ମାମୁଁ, ଏମା କାଇଁ ପାଇଥିଲ ହାତରେ ବାଡ଼ି ଗୋ, ଆଗ କିଏ ବାନ୍ଧି ଦେଲା ମୁଣ୍ଡର ପାଗୁଡ଼ି?
ଆଚ୍ଛା।
ଆଗ କିଏ ଦେଲା ତୁମର ବେକରେ ମାଲା ଗୋ, ତୁମେ ତ ଗୋପର ଗଉଡ଼ ପିଲା। ଆଗ କା ସାଥେ କେନ୍ଦୁ ବାଡ଼ି ରୋହିଲା ମା, ତୁମେ ତ ଗୋପର ଗଉଡ଼ ପିଲା। କା ସାଥେ କେନ୍ଦୁ ବାଡ଼ି ରୋହିଲା ମା, ତୁମେ ତ ଗୋପର ଗଉଡ଼ ପିଲା। ଆଗ ତୁମେ ତ ଗୋପର। ଆଗ କିଏ ଦେଲା ତୁମର କପାଳେ ସିନ୍ଦୁର?
ଆଚ୍ଛା।
ହେ ଘଣ୍ଟି କାକୁଡ଼ି କିଏ ଦେଲା ତୁମର?
ତୁମର ଆଚ୍ଛା।
ଆଗ କିଏ ଦେଲା ତୁମର କପାଳେ ସିନ୍ଦୁର?
ଆହା।
ହେ ଘଣ୍ଟି କାକୁଡ଼ି କିଏ ଦେଲା ତୁମର?
क्या बात, क्या बात।
ଆଗ ପିନ୍ଧି ବୁଲୁଅଛ ଦିନ ସାରା ମା, ତୁମେ ତ ଗୋପର ଗଉଡ଼ ପିଲା। ଆଗ ମୁରଲୀ କହୁଛେ ନେ ଜମେଲା ଗୋ, ତୁମେ ତ ମଥୁରାର ମାଲା। ମୁରଲୀ କହୁଛେ ନେ ଜମେଲା ଗୋ, ତୁମେ ତ ମଥୁରାର ମାଲା। ପ୍ରକୃତରେ ଯଦି ବି ଆମର ନନୀ ଦଦା ଚନ୍ଦ୍ରସେନା ଗହୁର ପିଲା ଏ, ତ ପ୍ରକୃତରେ ଯେନ୍ ଗହୁର ପିଲାମାନେ କାଣା କରସନ୍ ଗହୁର ଲୋକ ମାମୁଁ?
ହଁ। ଆଚ୍ଛା।
କେନ୍ଦୁ ବାଡ଼ି ଧରସନ୍।
ହଁ।
ସର୍ବପ୍ରଥମେ ହେ କେନ୍ଦୁ ବାଡ଼ି କିଏ?
ବା ଖାଲି ବାଡ଼ି ଧରସନ୍ ନ।
ଟିକେ ଶୁଣ ତ ଗୋ।
ହେ କେନ୍ଦୁ ବୃକ୍ଷ କିଏ ଯେ କହ।
ହେ କେନ୍ଦୁ ବୃକ୍ଷ କିଏ?
ହଁ।
କେନ୍ଦୁ ବୃକ୍ଷ କାହାର ଅଭିଶାପେ କେନ ଜନ୍ମ ହେଲା? ସେ ପୂର୍ବେ କାଣା ଥିଲା?
ଥିଲା।
ଆର୍ ବହୁ ଲୋକ କେନ୍ତା କରି କେନ୍ଦୁ ବାଡ଼ି କାଟିଥିଲେ?
କିଏ ଦେଇଥିଲେ?
କାଏଁଥି କାଟିଥିଲେ? ହେତି କଳା ଧଳା ବର୍ଣ୍ଣ ଅଛି ଯେ ସେଟା କିଏ?
ହଁ।
ସେଠି କାଁ କାଁ ଦେବତା ପୂଜା କରସନ୍ ଆର୍ କେତେ ଥାନ ବାଡ଼ି ଖେଲସନ୍?
ନା ସେ
ହଁ।
ଆର୍ ଯେନ୍ ତମେ ହେ ଘଣ୍ଟି ଗାଗୁଡ଼ି ବାନ୍ଧିଛ କେନ୍ଦୁ ବାଡ଼ିରେ ହଏ,
ଇଟା
ହେ ଘଣ୍ଟି ହୋ।
ଆମର ମ୍ୟାନେଜର ଘରେ ଦେଇছে।
ପ୍ରକୃତରେ ଏ ଘଣ୍ଟି ଗାଗୁଡ଼ିକେ ଦୁନିଆରେ କିଏ ଜନ୍ମ କରିଥିଲା ପହେଲା, ଆର୍ ତାର ମା ବୁଆ କିଏ, ତାକେ ପିତର ନା କିଏ ଦେଲା ଯେ ସେଟା ବି କହିବ।
ପୁଆ ଏଟାକେ ବି ଜନମ କରସନ୍।
ନାଇଁ, ବିନା ଜନ୍ମରେ ହେଇଛେ ନା ତୁଇ ହେଟା ଉପରୁ ହେଇକି ପଡିବ।
ହଁ, ଦୁନିଆରେ ଯେତେ ବି ଜିନିଷ ଅଛି ବିନା ମାତା ପିତାରୁ ଉତ୍ପତ୍ତି ନାଇଁ ହେବା।
ଦେଖ ତ।
ହେଟା ବି କେନ ଜନ୍ମ ହେଇଛେ, ତାର ମା ବୁଆ କିଏ, ହେଟାକେ ପିତର ନା କିଏ ଦେଲା ଯେ କହିବ। ସିନ୍ଦୁର ଟିକା ମୁଡ଼େ ଦେଇଛ ଯେ କିଏ କହିବ?
ମାହିଲିଆ ଏନୁ ବୁଆ।
ଆରେ ପଗଡ଼ି ବାନ୍ଧିଛ, ଜରିମାଲା ଉଲେଇଛ ଯେ ହେଟା ବି କିଏ ଦେଇଥିଲା ଯେ କହିବ।
ଏଛନ୍ ସୁଖାନେର ବାହାରବା ସୁଖାଟା।
ଅଗାଲେ ମତେ ପଚରାଉଛେ ଔଷଧ ସାଥୀ କରି ତ ଗୁଟେ ହାତେ ନାଇଁ ବାଜେ ତାଳିରେ ମୋର ସରମ ବଲି ଗୁଟେ ପତ୍ର ନାଇଁ ହୁଏ ନ ଖଲି।
ଓ। ହଏ। ଖଲି।
ଶାସର ପାଲି ଗଲା ଆବା ବହର ପାଲି। ମୁଇଁ ଯେତେବେଳେ ଉଲ୍ଟେ କରି ପଚରେଇ ଦେମି ୟା ନେଡ଼ ଖୁସଲେ ଦେବୁ ବାଟଦର ସୋର ନେ ପର ଭାଗବୁ
ଭାଞ୍ଜି ହଁ ହେବୁ।
ଆମେ ନାଇଁ ଡରୁ।
ସାବଧାନ।
ଦ୍ୱାରବନ୍ଧେ ପିଟି ହେବୁ ଢାଏ କରି।
କେନ୍ଦୁ ବୃକ୍ଷ କିଏ ପହଲା କହିମି।
ହଁ।
ଆରେ ପୂର୍ବ ସେ ପ୍ରମିଳା ତପ କରୁଥିଲା ରେ ବିଷ୍ଣୁକୁ ପାଇବା ପାଇଁ, ଆର୍ ତତ୍ସ ହୋଇ ବ୍ରହ୍ମା ବର ଦେଇଗଲେ।
କହିଲେ। ଖସ୍ ପଡ଼ିବ।
କିଏ ବୋଲି କରି?
ବୋଇଲେ ଆଗ ପ୍ରମିଳା ତୁଇ କାଁ ଲାଗି ବାବା ଯୁଗ ଯୁଗ ଧରିକରି
ହଁ।
ବିଷ୍ଣୁ ଭଗବାନକେ ପାଇବା ଲାଗି ଯାଇକରି ତପସ୍ୟା କରୁଥିଲା।
ହଁ ହଁ।
ଯେତେବେଳେ ବର୍ଷ ବର୍ଷ ଧରିକି ତପସ୍ୟା କଲା, ତାକେ ଭଗବାନ ବ୍ରହ୍ମା ଆସିଲେ ଆରୁ ବର ଦେଲେ।
ହଁ। ତୋର ବଡ ମା।
ତୋର ବଡ ମା ବ୍ରହ୍ମା
ହଁ।
କାଁ ବୋଲେ ଆର୍ ବର ଦେଲେ ଗୋ?
ବୋଇଲେ, ଆଗ ପ୍ରମିଳା, ତୁଇ କାଁ ଲାଗି ବର୍ଷ ବର୍ଷ ଯୁଗ ଯୁଗ ଧରିକି ତପସ୍ୟା କରବୁ?
ହଁ। ହଁ।
ତୁଇ ଯା ଦ୍ୱାପର ଯୁଗେ କେନ୍ଦୁ ବୃକ୍ଷ ହେଇକରି ଜନ୍ମ ହେବୁ।
ଆଚ୍ଛା।
ଭଗବାନ ବିଷ୍ଣୁ ତ ଅବତାର ନେବେ, ନନ୍ଦ ଯଶୋଦା ଘରେ ରହିବେ, ଗା ଚରେ ଯିବେ।
ହଁ। ଆଚ୍ଛା।
ଯେ ତତେ କେନ୍ଦୁ ବୃକ୍ଷ ହେଇକରି ଜନ୍ମ ହେଲେ ତତେ ବାଡ଼ି ବନାବେ, ହାତେ ଧରିଥିବେ ବୋଇଲେ।
ହଁ।
ଯେ କେନ୍ଦୁ ବୃକ୍ଷ ହେବୁ ଭାବେ ଗୋ ପ୍ରମିଳା, ରହିବୁ ଗୋପାଳ ମେଲେ। ରାଧା, ସେ କେନ୍ଦୁ ବୃକ୍ଷ ହେଇକରି ଜନ୍ମ ହେଲା।
ହଁ। ଯେ କେନ ଯାଇକର ସେ ଜନ୍ମ ହେଲା?
ଆରେ ହେ ରସ କଦମ୍ବ ଯେ ବୃକ୍ଷକୁ ଲାଗି, କି କେନ୍ଦୁ ବୃକ୍ଷ ତହିଁ ଥିଲା ତ ଜାଗି।
କ୍ୟା? ହଁ।
କୃଷ୍ଣ ପରିତନୁ ଦିଶଇ ବର୍ଣ୍ଣ, ତେଣୁ ଗୋପୀମାନେ କଲେ ଛେଦନ ଯେ ତେଣୁ ଗୋପାଲେ ଧଇଲେ।
ବର୍ଣ୍ଣ।
ରହ ରହ ରହ, ଆମର ଏଇ ଗାଁ ତେ ବି ଗହୁର ଲୋକ ଥିବେ।
ହଁ ହଁ।
ନା କି ମାମୁ?
ଅଛନ୍।
କହିଦେଲେ ନାଇଁ ହୁଏ।
ହଁ।
ସେ ଆଜ୍ଞା ମାନେ ବି କାନ ଡେରି କର ଶୁଣୁଛନ୍।
ହଁ।
ଯେ କହୁଛନ୍ ଯେ ଗୋପାଲେ ଧରିଲେ କାଣା ମାନେ ନେଇ କହୁଛନ୍ କେ?
ହଁ।
ହଁ ହଁ।
ଆଉ ଗୋପୀ ମାନେ କାଟଲେ।
ଗୋପୀ ମାନେ କାଟଲେ ବୋଲୁଛନ୍।
ହଁ।
ଯେ ଗୁଟେ କଥା କହମି କେ?
କହ ତ।
ଗୋପୀ ମାନେ ତ ସେ ଯମୁନା କୂଳକେ ଗୋ ମାମୁ ପୂଜା ଅର୍ଚ୍ଚନା ଲାଗି ଯାଇଥିଲେ, କିଛି ଅସ୍ତ୍ର ଶସ୍ତ୍ର ବୋଲବାଟା ନେଇ ଧରିଥାଇ।
ଯାଇଥିଲେ।
ତ ଯେନ୍ କାଟଲେ ବୋଲୁଛ ଯେ କାଁଥି କାଟିଥିଲେ?
ହଁ।
ହେଟା ସେ ହାତୀ କଲଜା ପଥର ଆନଲେ ଆର୍ କାଟଲେ।
କେନ୍ ହାତୀ ମରିଥିଲା ଯେ ଗୋ?
ହାତୀ ମରିଥିଲା ଯେ କଲଜାକେ ଛିଡ଼ାଲେ।
ହଁ।
ଯମୁନା ନଦୀ ମିଲୁଥିଲା ଆଗ ଧାରୁଆ ହେଇକରି କଲା ହେଇକରି ଦିଶୁଥିଲା ହାତୀର କଲଜା ବାଗି। ସେ ପଥର ଆନଲେ ଆର୍ ଗୋପୀମାନେ ଘଷି ଘଷି କରି କାଟିଥିଲେ।
ତୁମେ ହାତୀଟା କାଁ ବୋଲୁଛୁ?
ନଦୀ ମାନକେ ବି ଥିସି ହାତୀ କଲେ ପଥର।
ଆରେ ତେଣୁ ଗୋପୀମାନେ କଲେ ଛେଦନ ଯେ ତେଣୁ ଗୋପାଲେ ଧଇଲେ।
କାଁ ଦେବତା ପୂଜା କଲେ ଆର୍ କେତେ ଛାନ୍ଦ ବାଡ଼ି ଖେଲଲେ?
ଆଚ୍ଛା।
ୱା, କାଁ କାଁ ଦେବତା।
ହଏ।
ତୁଇ ପରେ ଗୋଲ ଲୋ।
ଗୁଟେ ଗୁଟେ କରି।
ଶ୍ରୀ ସମଲାଇ ଚଣ୍ଡୀ ବଲି କରି, ଶ୍ରୀ ସମଲାଇ ଚଣ୍ଡୀ ବଲି କରି
ହଁ।
ଆଚ୍ଛା।
ପୂଜା ଆରାଧନା କଲେ ସେ ଗୌଡ଼େ 32 ଚାନ୍ଦ ଖେଳିଲେ। ହେଲା, ତୋର କେନ୍ଦୁ ବୃକ୍ଷ ବି ଜନ୍ମ ହେଲା ଆର୍ ତୋର ହେଟା ବି ସରିଗଲା।
ହଁ। ଯେ କେନ୍ଦୁ ବୃକ୍ଷର ଜନ୍ମ ତ ସରିଗଲା, କେନ୍ କାଟିଥିଲା ଯେ ବି ସରିଗଲା,
ହଁ,
ହଁ ହଁ।
ଆସିଗଲା ହେ ଘଣ୍ଟି ଗାଗୁଡ଼ି ଜନ୍ମ।
ଇ ଘଣ୍ଟି ଗାଗୁଡ଼ି ଇଟାକେ ବି ଜନ୍ମ କରିଛନ୍
ହଁ ହଁ।
ହଁ।
ସତେ?
ଚାଲ
ତାର ମା ବୁଆ କିଏ ଆର୍ ହେଟାକେ କିଏ ପିତଲ ନା ଦେଇଥିଲା ଯେ କହିବ।
ଶୁଣ ତ।
ଆର୍ ଯେନ୍ ପିନିଛ ହେଟା ବି ଗୁଟେ ପିତଲ ହେ, ଗୁଟେ ଗୁଟେ ହେ, ଦୁଇଟା ଗୁଟେ।
ଯେ ଆଜେ ପଠେ,
ତ ହେଟାକେ ବି କେନୁ ଆଣିଥିଲ ଯେ କହିବ।
ଆଜେ ପଠେଇ ଦିଅ ଗାଦା ଆମର କପା ଖାଇଦେଲେ କି
କେନ୍ତା ଲାଗୁଛେ ଦେଖ ମୋର୍ ସାଙ୍ଗେ।
ଆଗ ଆଗ, ତୁଇ ମୋର ଦାଦାଟା କାଣା କାଣା ଖାଇଛୁ ଭାଇ?
হয় ସକାଳେ।
ହେଥିର୍ ଲାଗି ତ ପଟିଆ ହଉଛି।
ଆରେ ଚାରି ଚାରି କାଜେ ହଉଛୁ କଟି, ସରମୁହାନର କାଲି ଛେଲପେଟି, ସରମୁହାନର ବୁଢୀ ଛେଲପେଟି।
କାଇଁ ମାମୁ, ତୋର ଆଖି ମୁଇଁ କାଲି ଦିଶୁଛେ, ବୁଢୀ ଦିଶୁଛେ?
ନାଇଁ ମାନେ ନେ ସେ ବୁଢୀ ଛେଲି।
ମତେ ବୁଢୀ ଛେଲ କାଲି ଛେଲ ବୋଲୁଛି।
ତମର ନିନି ହେଲା ଦି ବେତର ଛେଲ ମେ କାନ୍ଦିସି। ନମସ୍କାର।
ଆରେ ଚାରି ଚାରି କାଜେ ହଉଛ କଟି, ସରମୁହାନର କାଲି ଛେଲପେଟି, ସରମୁହାନର ବୁଢୀ ଛେଲପେଟି। ଇଟା ତ ଆଜକା କାର୍ତ୍ତିକ ପୂର୍ଣ୍ଣିମା ସରିଗଲା।
ହୟ ଗୋ।
କାଲକେ କାଣା ଅଛି ରେ ବାବୁ?
ଛାଡ଼ ଖାଇ।
କାଣା ଅଛି?
ଛାଡ଼ଖାଇ।
ହାଏ।
କାଲକେ କାଲକେ
ଇ ଦୁଇ ପଟ ଛେଲ କେନେ ମିଆ କେନ୍ତା କମି ଜାଣିଛୁ? ପାନ୍ ଗରମ କରି, ପାନ୍ ଗରମ କରି ନୂଆକେ ଖୁସଲେ ଦେଇ କରି
ଇଏ
ହଁ।
ଟକିକେ ଧରି କରି ଦେମି ମୁରକୁଟି, ସରମୁହାନର କାଲି ଛେଲପେଟି।
ହଁ, ଶୁଣ ତ, ଇ ଜୁଟାଲା ବେଲେ ଜୁଟାଲୁ ଗୋ I, ଆର୍ ମତେ ପୁଟକିମି ବୋଲେ ଯେ ତୁଇ ନା ବସଲୁ ଆର୍ ହସୁଛୁ। ମତେ ଗକି ଲାଗୁଛେ ଯେ ସୁଣତେ ଛାପକିଲୁ ଆର୍ ହସୁଛୁ। ତୁଇ ତ ନା ଶିକାର କେ ଦେଖଲୁ ମା ରେ ମୁନସ ଲାଗି ଆନି ଦେଲୁ ଯେ କେନ୍ତା କରୁଛ ନିଚ? ହେଁ ମା, ତତେ ବଢିଆ ଲାଗୁଛେ ଯେ ହସୁଛୁ। ହସ ମା, କାନି ହସ।
ମୋ ନାତିକେ କେନ୍ତା ଗୋଲ ଦଉଛୁ ଗୋ?
ଛାପକି ଛାପକି ହସୁଛେ।
ଚାରି ଚାରି କାଜେ ହଉଛ କଟି, ସରମୁହାନର କାଲି ଛେଲପେଟି, ସରମୁହାନର ଦିନେକର ଘଟଣା କାଣା ହେଇଛେ?
କାଣା ଗୋ?
ଶିବ ପାର୍ବତୀ ଗଲେ ମନ୍ଦିର ଭିତରେ ରତି କ୍ରୀଡ଼ା କରୁଛନ୍।
ହଁ ହଁ
ତାପରେ ବାଘ ଚର୍ମକେ ଛିଣ୍ଡିଛନ୍ ଶିବ, ଆର୍ ବାଦ୍ୱାରେ ବୃଷଭ ଜୁଗିଛେ।
ହଁ ହଁ ହଁ
ସେଟା ରତି କ୍ରୀଡ଼ା କରୁଛନ୍, ଗଲାକେ ରକ୍ତି ଭାଜିଛନ୍, ଖାଇବୁ ଯା ମଦି ପାଟି ନା ଆରୁ ରକ୍ତି ଭଜା ଖାଉଛେ। ଏକ ଦିବସରେ ଶିବ ପାର୍ବତୀ ଶୁଣ, ରତି ରସେ ଦୁହେଁ ମାତିଲେ ଜାଣ।
ହଁ ହଁ
ଦ୍ୱାର ଜୁଗିଥିଲା ବୃଷଭ ପଣ ଯେ ବତାସ ମାରି ଆସିଲା।
ଆଗ ବତାସ ବୋଇଲେ କାଣା?
ବତାସ ବୋଇଲେ ହେଲା ଧୁକା করে।
ହଁ।
ଏନ୍ତା ଖରା ମାସ ଦିନ ଥିଲା, ବୃଷଭ ଜୁଗିଛେ। ଯେତେବେଳେ ଧୁକା করে ଆସିଲା, କାଣା ହେଇଛି ଜାଣିଛୁ?
କାଣା ହେଇଛେ ଗୋ?
ବାଘ ଚର୍ମକୁ ଯେ ଉଡ଼ାଇ ନେଇନ, ବୃଷଭ ପିଠି ଢାଙ୍କିଲା ଛଇଲାରେ, ବୃଷଭ ପିଠି ଢାଙ୍କିଲା।
କେନ୍ତା କଲା ଗୋ?
କେନ୍ତା ହେଇଛି ଜାଣିଛୁ?
କେନ୍ତା ହେଲା?
ଯେତେବେଳେ ବାଘ ଚର୍ମକେ ଉଡ଼େଇ ନେଇଛେ, ଖରା ମାସ ଦିନ ଧୁକା କରେଲା ଆସିଲା, ଶିବଙ୍କର ବାଘ ଚର୍ମକେ ନେଇକରି ବୃଷଭ ଉପରେ ଦେଇଛେ ଢାପି।
ହଏ, କାଣା ହେଲା ଗୋ?
ଯେ କାଣା ହେଲା? ବୁଆ ନେଇ କର ସେ ଧନ୍ଦା।
କେନ୍ତା ହେଲା ହୋ?
ଖଚର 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 ସୁଖା ଚମଡ଼ା କେନ୍ତା ହେବା ଭାଇ?
କେନ୍ତା ହେବା?
ଆସିକରି ଯେତେବେଳେ ବୃଷଭ ଉପରେ ଢାପିଛେ, ବୃଷଭ ପିଠି ଢାଙ୍କିଲା ଛଇଲାରେ, ବୃଷଭ ପିଠି ଢାଙ୍କିଲା।
ହଁ
ଦାଦା, ଯେତେବେଳେ ବୃଷଭ ଉପରେ ଢାପି ଦେଇଛେ, କାଣା ହେଇଛେ?
ହଁ, କାଣା ହେଲା?
ଆରେ ଡରେ ବୃଷଭ ଯେ ପଳାଇ ଗଲା, ଯହିଁ ଶିବ ପାର୍ବତୀ ତହିଁ ପ୍ରବେଶ ହେଲା।
क्या बात, क्या बात! ଆଚ୍ଛା ଆଚ୍ଛା।
ଡରେ ପଳେଇଗଲା ବୃଷଭ ବାବୁ।
ହଁ ହଁ।
ଯେନ ଶିବ ପାର୍ବତୀ ରତି କ୍ରୀଡ଼ା ଚାଲିଛେ, ସେନେ ଯେତେବେଳେ ଯାଇକରି ହାଜର ହେଇଯାଇଛେ, କାଣା ହେଲା?
ହଁ, କାଣା ହେଲା?
ଦେଖି ଶିବ ପାର୍ବତୀ ଯେ ହେଲେ ତତ୍ପର।
ହଁ।
ଯେତେବେଳେ ବୃଷଭ ପଳେଇଛେ, ଶିବ ଭଗବାନ ଉଠିଦେଲେ।
হয়।
ଆରେ ରେତ ଖସିଗଲା ଈଶ୍ୱରଙ୍କର ଯେ ବାଘ ଚର୍ମରେ ପଡ଼ିଲା।
ସେଟା କେନ୍ତା ଦିଶଲା?
ବୁଆଗୋ ପରସନ।
ଗୋ,
କାଁ ଯେ
ଗୁଟେ ଗୁଟେ କରି ହେବା।
କେନ୍ତା ଦିଶଲା ଯେ ବିଚରା ଦେଖି ଯାଇଛେ।
କେନ୍ତା କହିବେ? ଗ୍ୟାରେଣ୍ଟି କହିବେ।
ଆରେ ତମେ ବନ ପରିରେ ଦିଶିଲା କିଶୋରୀ।
क्या बात!
ଯେତେବେଳେ ଶିବଙ୍କର ରେତ ବାଘ ଚର୍ମ ଉପରେ ପଡ଼ିଗଲା,
ହଁ।
ପଡ଼ିଗଲା।
ସେ ତମା ବନିଆ ହେଇକି ଦିଶିଲା।
ପିତ୍ତଳ ନାତାନ ଦିଶଲା।
ତାକେ କାନା ଦେଲେ ଜାଣିଛୁ?
କାଣା?
ଏ ପିତଳ ନାମ ପାଇଲା ଛଇଲାରେ, ପିତଳ ନାମ ପାଇଲା।
ଆର୍ କାଣା କାଣା ଅଛି କହିଦିତା, କହିଦିତା।
ତାପରେ କେନ୍ତା ହେଲା?
ତାକେ ପିତଳ ନା ଦେଲେ
ହଁ।
ହଁ, କାଣା
ଆର୍ କାଁ କଲେ ଜାଣିଛୁ?
କାଁ କଲେ ଗୋ?
କଲେ?
ବିଶ୍ୱକର୍ମାକୁ ଡାକି ମହେଶ୍ୱର ଇ ଘଣ୍ଟି ଘାଗୁଡ଼ି ଯେ କଲେ ତିଆର।
ଆଚ୍ଛା ଆଚ୍ଛା। क्या बात, क्या बात!
ଏନ୍ତା ଗୋଟେ ବନାଲେ ଆର୍ ବୃଷଭର ଗଲାରେ ନେଇକରି ବାନ୍ଧଲେ।
ହଁ। ଆଚ୍ଛା ଆଚ୍ଛା।
କେତେ ଦିନ ଯାଏ ରଖଲେ।
ହଁ।
ହଁ।
ସେନୁ କାଣା କଲେ?
କାଁ କଲେ ଗୋ?
ରଘୁ ରାଜାକେ ଦେଇଥିଲେ।
ଆଚ୍ଛା ଆଚ୍ଛା।
ହଁ
ରଘୁ ରାଜା ଠାରୁ ନେଇଥିଲେ ଦ୍ରୋଣ,
ଦ୍ରୋଣ ଗୁରୁ।
ହଁ ହଁ
ଆର୍ ଦ୍ରୋଣ ଗୁରୁ ଠାରୁ ଆଣିଥିଲେ କୃଷ୍ଣ।
କୃଷ୍ଣ।
ହେଲା, ରଘୁ ରାଜା ଠାରୁ ନେଲେ ଦ୍ରୋଣ, ଦ୍ରୋଣ ଠାରୁ ଆଣିଥିଲେ ଶ୍ରୀକୃଷ୍ଣ।
ହଁ ହଁ
क्या बात,
ଇ ଛୋଟ ଛୋଟ ଯେ ଆକାର ଇଟା ପଚରୁଥିଲେ ଭାଇ।
क्या बात ରେ ପୁରୁଷ।
ହଏ ହଏ,
କଞ୍ଚାରି ଘରରୁ ଆଣିଅଛି ମୁଇଁ, ମାରି ନାଚୁଛି ସବାର ଚାନ୍ଦ ଗୁରି ସବା ଲାଗଇ ସୁନ୍ଦର।
ହାୟ ହାୟ। ଏ
ଯଦି ତୁମ ମନେ ବିଶ୍ୱାସ ନାହିଁ, ଗୋପାଳ ଓଗାଳ ଦେଖିବ ଯାଇ।
क्या बात!
ନାମ ରତ୍ନ ଗୀତା ହୋଇଛି ସାକ୍ଷାତ, ହେ ମଥୁରା ମଙ୍ଗଳ ପୁରାଣ ଦେଖ।
ସାକ୍ଷାତ। ହଁ ତ।
ଛୋଟ ଛୋଟ ଗୀତ କରନ୍ତି ଗଣିତ।
କେନ୍ ଗୁରୁ ଲେଖା ଯେ ହେଟା ବି ପ୍ରମାଣ ଦିଅ।
क्या बात, क्या बात, क्या बात, क्या बात!
ବା କେନ୍ ଗୁରୁ ବି ଲେଖିଛେ
ହଁ ହଁ।
ହଁ ହଁ।
ଗୀତା ଦୁର୍ଯ୍ୟୋଧନ ପାଇଁ ସଜନୀରେ, ହେ ବରାକୁ ଦେଖ ପିଟାଇ।
କେନ୍ ପୁରାଣ ଥି ଦେଖଲ ତ, ଶାସ୍ତ୍ରକୁ ଦେଖ ପିତା।
ଗୋପାଳ ଓଗାଳ, ନାମରତ୍ନ ଗୀତା, ମଥୁରା ମଙ୍ଗଳ, ତିନିଟା ପୁରାଣ କେ ଯାଇକରି ଦେଖବୁ, ଏଟା ଲେଖା ହେଇଛି।
ହଁ। ରାମରତ୍ନ ଗୀତା। ହଁ। ଘଣ୍ଟି ଘାଗୁଡ଼ି ଜନ୍ମ ଯେଥିର ପାଣି ଦେଇଦିଅ ପୁତା।
ହେଲା କେ
ହେଲା, ଦିଅ ରେ ଖାଇବା କେ ଦିଅ ଦିଅ।
ଦେଇଦେ, ଦେଇଦେ ମା।
ମା ଗୋ, ହେତ୍କି ଦିନ ଆଇଛନ୍ତି ମା, ଖାଇବା ପିଇବା ଲାଗି ଖାଲି ମରି ଯାଉଛନ୍ ନ।
ଦେଇଦେ, ଦେଇଦେ। ହଁ।
ମତେ ଭୋକ ଲାଗେ କେନ୍ତା କେନ୍ତା କିର୍ମି ହୁଙ୍ଗଲା ବାଇ ଲାଗଲା ପଛାଡ଼େ। ଆ ଜଲଦି।
ଏ କେରେ ରଙ୍ଗେ କେ ନାଚୁଅଛେ?
କାଣା ଲାଗୁଛି ଗୋ?
କିଏ ଗୋ?
କେନା ନାଚୁଛେ କିଏ ରେ?
କେ ଇ ବୁଢା ମାକଡ଼ କେରେ ରଙ୍ଗେ କେ ନାଚୁଅଛେ?
ହଁ, ଚାଲ ଭାଇ ଚାଲ।
ପାତି ମାକଡ଼ କେରେ ରଙ୍ଗେ କେ ନାଚୁଅଛେ? ଆଗ ମାମୁ, ହେ ଫୁଲା ମାକଡ଼ କେରେ ରଙ୍ଗେ କେ ନାଚୁଅଛେ?
ହଁ,
ମତେ କାଁ ବୋଲୁଥିଲେ?
କାଁ ବୋଲୁଥିଲେ?
ମାଗୋ, ଶର୍ମାନ କାଲି ଛେଲ ଫେଟି ତତେ ମୁଇଁ ବନାମି ରକ୍ତି ଆର୍ ତୋର ମୁଡ ବାଲ କେ ପୁଟକିମି ପାଇନ୍ତି ବୋଲଥିଲି।
ବଲା
ହୟ ହୟ,
ମୁଇଁ ଛାଡ଼ମି,
ବଲା ମୁଇଁ ବୁଢା ମାକଡ଼।
ହଁ।
ମୁଇଁ ବି ପୁଟକିମି ଛନ୍।
କାଣା କେ ଦେଖିଲାର ମାକଡ଼ ବୋଲଛି।
ସେ ପଛାଡ଼ ଲେଞ୍ଜ କେ ଦେଖ।
ଏଟା ଲାଇନ କା କପଡ଼ା ଖୁଚି ସେ ଲାଇନ ହେଟା
ହଁ।
ତତେ ବି ପୁଟକିବେ ପରେ ଏଛେନ୍।
ସତେ।
ହେ କେରେ ରଙ୍ଗେ କେ ନାଚୁଅଛେ
ହଁ ହଁ।
ଆହା,
ଇ ପାତି ମାକଡ଼, କେରେ ରଙ୍ଗେ କେ ନାଚୁଅଛେ ବୁଢା ମାକଡ଼, କେରେ ରଙ୍ଗେ କେ ନାଚୁଅଛେ ପାତି ମାକଡ଼, କେରେ ରଙ୍ଗେ କେ ନାଚୁଅଛେ ପାତି ମାକଡ଼, କେରେ ରଙ୍ଗେ କେ ନାଚୁଅଛେ ବୁଢା ମାକଡ଼, କେରେ ରଙ୍ଗେ କେ ନାଚୁଅଛେ।
ସେ ପହରିଆ ଖରା ବେଲେ ଗଧିଆ ଗଲା ବଖରା ଚାଲେ, ଏ ଖାଲି ଘୁରୁଛେ ପାରା।
ହଁ। ହଏ ଗୋ। ହଁ।
ଏ ବଳଦ ତୁଇ ପଟି ମାରୁଥିଲୁ ଚନ୍ଦ୍ରସେନା, ମୁଡା ଗାଁତି ଆଜ ପଡ଼ିଛୁ ଧରା।
ହଁ।
इतना इतना कितना गाना गुआ है, कहमी क्या?
का गुआ है
पत्थर क्यों मारते हो, फूल मार कर देखो।
ହଁ।
देखो।
पत्थर क्यों मारते हो, फूल मार कर देखो।
ହଁ।
दिल में सच्चा प्यार है तो आंख मार कर देखो।
बाप रे, कुहा कुहा भांग।
ହଁ। ଏ କେରେ ରଙ୍ଗେ କେ ନାଚୁଅଛେ ପାତି ମାକଡ଼, କେରେ ରଙ୍ଗେ କେ ନାଚୁଅଛେ ବୁଢା ମାକଡ଼, କେରେ ରଙ୍ଗେ କେ ନାଚୁଅଛେ। ଏ ମାମୁ, ଇଟା କେନ୍ତାଟା ଜାଣିଛୁ?
ଓ କେନ୍ତାଟା କମା
ଜଙ୍ଗଲେ ଯେନ୍ ପାତି ମାକଡ଼ ମାନେ ରହେସନ୍, କାଣା କରସନ୍ ଜାଣିଛୁ ତ ମାମୁ?
କାଁ କରସନ୍?
ଇ ଗଛୁ ସେ ଗଛକେ ଡେକସନ୍, ସୁଖା କେନ୍ଦୁ ଗୁଟେ ଗୁଟେ ଖାଏସନ୍ ଆର୍ ସୁଖା ନେ ଫୁସଲାସନ୍।
ହଁ, ଆଚ୍ଛା
ଇଟା ସେ ପାତି ମାକଡ଼।
नहीं नहीं, सच କଥା ମୁଇଁ ନା।
ସେମାନେ କାଣା ଜାନବେ ଯେ କେନ୍ତା ପ୍ରେମ ଭାବ, କେନ୍ତା ମଧୁ ମିଲନ, କେନ୍ତା ବନ୍ଧୁ ସନ୍ଧି, କେନ୍ତା ଲୋକ ବାକ, କେନ୍ତା ମାଇଜି ମୁଁ କାଁ ଯିବେ ଭେ।
ଆଚ୍ଛା, ସନ୍ଧି ଛୁତା ଥିର୍ତି କାଁ ନୁନ ବୁଲୁଛୁ?
ଏକାଉ ତୁଇ ସୁଖା କେନ୍ଦୁ ରେ ବାନ୍ଧୁ, ନାଇଁ ଜାନଲୁ କୁଲ ବନ୍ଧୁ।
ହଇରେ ଶଳା, ଭଏଁସ ବାନ୍ଧୁ, କୁକୁର ବାନ୍ଧୁ, ମେଢି ବାନ୍ଧୁ, ଛେଳି ବାନ୍ଧୁ, ନାଇଁ ଜାନଲୁ ତୁଇ ବନ୍ଧୁ।
ବରଡ଼ା ବାନ୍ଧୁ। ହଁ,
ଏ ମା କାଉ ତୁଇ କଚା କେନ୍ଦୁ ରେ ବାନ୍ଧୁ, ନାଇଁ ଜାନଲୁ କୁଲ ବନ୍ଧୁ। ଓ ତୁଇ ଗାଲେ ଦେମି ତତେ ଦୁଇ ଦୁଇ ଥାପଡ଼, କେଡ଼େ ରଙ୍ଗେ କେ ନାଚୁଅଛେ ପାତି ମାକଡ଼, କେଡ଼େ ରଙ୍ଗେ କେ ନାଚୁଅଛେ ବୁଢ଼ା ମାକଡ଼, କେଡ଼େ ରଙ୍ଗେ କେ ନାଚୁଅଛେ।
ଏ ବେଲ ପରଛି ଯେ ମାକଡ଼ ବାଲା କୁକୁର ବାଲା ଜାଣ ବି କହିଲା।
ହଏ ହଏ ହଏ,
ଇ ଦେଖ ମୋର ଖାଉଛେ, ମୋର ନାଖେ ପାରୁଛେ।
ତୋର ତ ନା ଖାଇଛୁ।
ହଁ,
ହେ କେଡ଼େ ରଙ୍ଗେ କେ ନାଚୁଅଛେ ବୁଢ଼ା ମାକଡ଼, କେଡ଼େ ରଙ୍ଗେ କେ ନାଚୁଅଛେ ପାତି ମାକଡ଼, କେଡ଼େ ରଙ୍ଗେ କେ ନାଚୁଅଛେ।
ଭାଞ୍ଜି ମୋର ଢୋଲ କାଁ ବୋଲୁଥିବା ଦେଖ, ଚନ୍ଦ୍ରସେନାକେ ଟିକେ ମନେ ପକାବୁ।
କାଁ ବୋଲବା ଗୋ? କାଣା ଗୋ?
ଏ କୁଲା କୁଲା ଗିଲି ଦେ, ଗିଲି ଦେ, ଗିଲି ଦେ ପୁତା,
ହଁ।
ଆରୁ
ପତା ପତା ଛେରି ଦେ, ଛେରି ଦେ, ଛେରି ଦେ ପୁତା ବଲବା, ପୁରା ହମା ହେଇଯିବୁ।
ଖାବା।
ଦିନେ ହୁଏ ହେନ୍ତା ସାଦା ବାହାରୁନି। ଆରେ ବାଟେ କହିଦେବେ ନେ ହୁଏ।
ନି ହେଇପାରେ।
ହେ କାନ ଉପରେ ବସା ଶାନ୍ତି କହିଦେମି।
ଏ ଖାତା କାପି ଦିଅ।
କେତେ କଥା କହେସୁ ରେ ମହେନ୍ଦ୍ରର ମା।
ହେଲା ଯେ।
ଆରେ।
ରସ ପଡ଼ିଯାଉ, ରସ।
ମା, ତମକେ ଘକି ଲାଗୁଛେ ଯେ ହସୁ, ତମର ଜୀବନ କାନ୍ଦବା ବେଲେ ମା ଗୋ। କେତେ ରିସେ ହସୁଛନ୍ ଯେ ବୁଆ ଗୋ ଛାତି।
ଆରେ ଆଦିଙ୍କର ଜରୁ ସିନ୍ଦୁର ଜାତ, ଆଦିଙ୍କର ଜରୁ ସିନ୍ଦୁର ଜାତ, ପ୍ରଜାପତି ମୋର ପାଗୁଡ଼ି ଦେଇଥିଲେ ତ।
କାଣା? ହଁ।
ଆଚ୍ଛା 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 ଆଚ୍ଛା।
ଅଶ୍ୱିନୀ କୁମାର ଦେଲେ କଜରି, ବୃହସ୍ପତି ତାକୁ କଲେ ତିଆରି, ଦେବଭାନୁ ଝିଅକୁ ଦେଲେ।
ହଁ।
ଆରେ ସେ ଟିକା ଜରି ଜଗତେ ବିଖ୍ୟାତ, ମାନିଛ ସର୍ବ ଗୋପାଳେ ସଜନୀରେ,
ହଁ। ହଁ।
ନମ୍ବର ଫୋନ କର।
ମାନିଛ ସର୍ବ ଗୋପାଳେ।
ଆଚ୍ଛା ଆଚ୍ଛା।
ତେଣୁ କରି ବାନ୍ଧୁଛନ୍ ହେଥିଲାଗି।
ବାନ୍ଧିଛ ସର୍ବ ଗୋପାଳେ ସଜନୀରେ, ବାନ୍ଧିଛ ସର୍ବ ଗୋପାଳେ। ତୋର ସିନ୍ଦୁର ଟିକା ଜରିମାଲା ପାଗୁଡ଼ି ସବୁ ସରିଗଲା, ସବୁ ସରଲା କେ?
ସରଲା ଗୋ।
ସରଲା ବେଲେ ଖାଇବା କେ ଦେ, ଜଲଦି ଯିବି।
ଦେ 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 ପୁତା, ଦେ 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 ଦେ।
ଖାବ? ଖାବା କେ ନି ଦିଆ ନବ।
ସବୁ ମିଲସି ମା, ମନୁଷ ବୋଲବାଟା ନାଇଁ ମିଲେ।
ହଁ।
ଆମର ଖପରାଖୋଲ ବ୍ଲକ ବାଦିମା ବେନ୍ଦେର ପଞ୍ଚାୟତ ମନୁଷ ମରୁଡ଼ି ଯେ ଗୁଠେ ନି ନ ମନୁଷ।
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁ ଦୂରେ ସାଥିରେ, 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 ସାଥିରେ।
ଆହା। କ୍ୟା ବାତ!
ମାମୁଁ, ନନୀର ଦଦା କେ ନେଇ କରି ମୁଇଁ କେତେ ସପନ ଦେଖିଥିନି, କାମ ଭାବିଥିନି, ହେଲେ ମୋର୍ କଥା ଭାବଲେ କି ମାନି ପାରିଲେ କି?
ଏ ମା, ତୋର ଆତ୍ମାର ନି କାମ ନାଇଁ କାମ।
ହେଁ? ଯେତେ ଜାଣା ହେଲେ
ପଇସା ନି ପଚ କର, ପଇସା ନି ପଚ କର, ନି କାମ।
ଟିକେ ଦେଖିଦେ ସେଲ୍ଫି ବେବ।
ସାର୍ ଟିକେ ଦେଖିଦେ। ରସ ପଡ଼ିଯାଉ।
ଯେନ୍ କିସମେ ସେଲ୍ଫି ମାରୁଛନ୍ ଯେ ଫୋନ୍ ବିଗିଡ଼ି ଯିବାର ବେଲନି ଏନ୍ତା। ଏ ମଧୁବରା ରାତି ସେ ଚୋରା ପିରତି କେମିତି ଭୁଲିବି ସେ ଅଭୁଲା ସ୍ମୃତି, ଉପରେ ହସୁଛି ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ଜଳୁଛି।
ଆଚ୍ଛା।
ପ୍ରତାରଣା ବର ଦୁଃଖ ଦେଇ ସାଥୀ, ପ୍ରତାରଣା ମାମୁଁ ଗୋ, ଦୈବ ଦୌଡ଼ି ମଣିଷ ଗାଈ।
ହଁ, ଯେଣିକେ ଟାଣିଲେ କଲି ଯୁଗର ମହିମା କାଁ ବୋଲିକରି କୁହାମା, କଲି ଯୁଗେ ବଳଦ ନଙ୍ଗଲା, ଶାଶର ମୁହଁକେ ବହ ଡୁଙ୍ଗଲା।
ତେଣିକି ଯାଇ। ଆରୁ ଏନ୍ତା କେ ତମେ ପିଇବ ନ କେ?
ମା
ମୁଇଁ ଯାସି ନା ଦିଅ ଖାଇବା ପିଇବାକେ ଦିଅ ଖାଇବା।
ଏ ମତେ ଛାଡ଼ି କରି ନାଇଁ ଜନା ତ।
ନାଇଁ କଲା ଗଲା କରବୁ ତୋର ମାଜି ମା ମୋର ଆଖିର ପାଣି ବି ବାହାରି ଯାସି।
ଇମା, ଏଟା କାଣା କରୁଛ?
ତୁଇ କାଣୁଛୁ, ତୁଇ ଟୁକା ଲୋକ, ତୋର ଆଖିର ପାଣି ବାହାରୁଛେ।
ହଁ। ହଁ।
ମୁଇଁ କୁତି କୁତା ପାଣି ପୁଡ଼ା କରି କାଇଁ ଦେଖୁଛି ନାଇଁ ବାହାରୁଛେ। ହେଥିଲାଗି ଥୁପ ଟିକେ ଦେଶୀ ଲୋକ ମାନେ କାଁ ବୋଲବେ ବୋଲଛେ।
ଠିକ
ନାଇଁ କାନ୍ଦବୁ ଗା।
ହଏ ଗୋ।
ବନା ମାଝି ଦୟା ଅଛି।
ମୋର ଦାଦା ଗୁଲଗୁଲା ଲାଗ୍ସି ରେ, ତାର ମୁହଁକେ ଦେଖିଲା ତାର ବଡ଼ମାର ଚେହେରା ସୋର ଲାଗ୍ସି।
ହେ ଗୋ, ମତେ କହେସ କଥା କାର ବଡ଼ମାଇ କାଁ କହେସ?
ତୋର ବଡ଼ମାକେ ଆଗ 1.5 ସାଲ ବୋଲଥିଲି, ତୋତେ ପଛେ ବିହା ହେଲି।
ଓ 1.5 ସାଲ।
ଏ ମତେ ଛାଡ଼ି କରି ନାଇଁ ଜନା ତ, ଇ ରହିମି ମୁଇଁ ଏଇ କାର।
ଆଚ୍ଛା ଆଚ୍ଛା,
ମିନି ଅଛେ ଯେ।
ଇ ବୃଥା ହେଲା ମୋ ଯୁବା ଯୌବନରେ, ଇ ବୃଥା ହେଲା ମୋ ନବ ଯୌବନ।
क्या बात।
ନାଇଁ ଜାନଲ ଘର ସଂସାର। ଯଦି ଯିବ ଛାଡ଼ି ରହିମି ମୁଇଁ ଏକା, ଗୋ ମତେ ଦେବ ଏକଲା କରି। ମନର କଥା ମୋ ଜାଣୁଛେ ମା, ବାକି ଆରୁ କର୍ମି ଗୁହାରି। ଜୋର କଲେ ମତେ ଆସି ଡରେ, ଜୋର କଲେ ମତେ ଆସି ଡର ମା, ରହିମି ମୁଇଁ ଏଇ କାର। ମତେ ଛାଡ଼ି କରି ନାଇଁ ଜନା ତ, ରହିମି ମୁଇଁ ଏଇ କାର। ମାମୁଁ, ଆମର ସେ ମିଷ୍ଟର ଭାଇନାଙ୍କର ଦୁଃଖ ଦେଖ ପ୍ରାପ୍ତ ନେବାର ପ୍ରେମ ସେ ଏକବାର।
ହରି ବୋଲ, ହରି ବୋଲ।
ଆର୍ ସେ ଆଜ୍ଞା କହୁଛନ୍, ଯେନ୍ ଗାଇଲା ପହିଲା ଗାଇଲ ସେଟାକେ ଆଘା ରିପିଟ କର ବୋଲଛନ୍।
ହଁ ହଁ, କାଁ ଗାନା
କି ଜାନ ମାମୁ, କାଁ ଜାନ?
ରେଡିଓ ଥରେ କହେସି, ଦିଥର ନାଇଁ କହେ।
ନି କହେ ସକାଳେ ପାରେ ବେଲ ବୁଡ଼ା କେତେ।
କହେସି ହେଟା ଟେପ୍ ରେକର୍ଡ କାହିଁ ଦିଥର ଫେର କହେଲା।
ଇ ବାନେ ରାଜା ବୋଲି ଗୋପେ କହେସନ୍ କେତେ କଥା।
ଆହା
ଇ ଲୋକର ଆଗେ ମୁଁ ଦେଖାବାକେ ଘୁରି ଯାଉଛେ ମଶାରେ।
ଆହା,
ଅରନ୍ ପାଇଁ ଲାଗେ ବିଷ ମିଶା। ତମେ ତ ବିହା ବର୍ତନ ଗୋଟେ କି ଦେଲ ଗୋ ନନୀର ଦାଦା, ହେଲେ କେନ୍ ଦିନ ମୋର୍ ମାହାଜି ଖାଇଲା କିନି ପିଇଲା କିନି ବୋଲ କିଛି ନି ଜାନଲ ଯେ।
ହଁ
ନା ଭାଲୁ।
ନା ବାଲୁ ଦିହେଁ ବାଲ ନି ବୋଲସି।
ସେ ର ତ କାହା ଠାନୁ ଆନବାର ଖୋଜୁ? ହେ ଶାଢ଼ୀ କିଏ ଘିନି ଦିଛେ? ହେ ଲେହେଙ୍ଗା କିଏ ଘିନି ଦିଛେ? ହେ ବ୍ଲାଉଜ କିଏ ଘିନି ଦିଛେ? ହେ ଭିତର ଫତୁଆ କିଏ ଘିନି ଦିଛେ?
ଆଗ।
ମୋରଟା ଆଣିକରି ବୁଢ଼ାଟା ଏସ୍ କରୁଛେ, ନାଇଁ ଜାନଲ କିଛି, କେନ୍ ଆନଲେ ଖୋଜୁ?
ହେ ଗୋ, ତମେ କହେସ ଯେ ଯାର ପତି ନାଇଁ ତାର ଗତି ନାଇଁ, ଯାର ଯେ ତିରି ନାଇଁ ତାର ତିରି ନି ବୋଲସନ୍।
ହୟ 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 ହୟ,
ମୁଇଁ ଘଣ୍ଟା ଗୁଟେ କନି ଯେ ତ ମା ଘଣ୍ଟା ଡେରା କରଛ ଆର୍ ଗା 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 ହେଇଯାଉଛ।
ସତ କଥା ସତ କଥା।
ଗା ଗା ନାଇଁ ହେବି ଯେ ହେ ଗାଁ ମାନେ ମତେ କେତେ ଲାଭ ଦଉଛନ୍ ଜାଣିଛୁ?
କାଁ ଲାଭ?
ମତେ ହେ ଗାଁ ମାନେ ଗୁରସ ଦଉଛନ୍, ତମେ ଦେବ କେ?
ଆଗ ବାନେ ରାଧା ବୋଲି ଗପେ କହେସନ୍ କେତେ କଥା। ଏମା ଲୋକର ଆଗେ ମୁଁ ଦେଖାବାକେ ଘୁରି ଯାଉଛେ ମଶାରେ। ଅରନ୍ ପାଇଁ ଲାଗେ ବିଷ ମିଶା। ଏମା ବିହା ହେଲ ନାଇଁ ଜାନଲ ମାଇଜି କିଛି କଥା। କା କରବି କରମ ଲେଖା କପାଳ ହେଲା ଫଟାରେ। ଲୋକର ଆଗେ ହେଣି ନେତା। ନାଇଁ ଜନ ଦାଦା କଥା ମୋର ମାନ ଗୋ, କରୁଛେ ତମକେ ଜୁହାର। ତୁମର ବିନା ମୁଇଁ ନାଇଁ ବଞ୍ଚି ପାରେ ଗୋ, ଖାଇଦେମି ମୁଇଁ ଜହର। ଏ ମତେ ଗାତି ଟାଣି ନାଇଁ ମାର ରେ, ମତେ ଗାତି ଟାଣି ନାଇଁ ମାର। ଆଗ ରମି ମୁଇଁ ଏଇ କାହାର।
କାଣା ଖାଇବି ବୋଲଛୁ?
ବିଷ ଖାଇଦେମ ବୋଲ।
ବିଷ ଖାଇବା ପରେ ଦେଖ, ବିଷ ନାଇଁ ଖାଇବୁ ତୁଇ, ଗୋଟେ ଜିନିଷଟେ ଖାଇଦେବୁ।
କାଣା?
କାଣା ଗୋ?
କଦଳୀ ଦର୍ଜନେ আর ଚିନି କେଜି ଆଣବୁ ଆର୍ ମେସେ କରି ଖାଇଦେବୁ, ସୁଗାର ଖୁସି କରି ଡାଲ। আর ବିଷ ଖାଇବୁ ଯେ ହଗଲେ ନି ମରକେ ପୁତା ଆଦି ଛିଡ଼ବା।
ଯଦି 20 ନେଇ କରି 21 କି 22 ଖାଇଦେବ।
ହଁ, ହନ୍ତା କରିବ।
ଇ ମତେ ଛାଡ଼ି କରି ଜନା ତ ରହିମି ମୁଇଁ ଏଇ କାହାର, ରହିମି ମୁଇଁ ଏଇ କାହାର।
ହେତ୍କି ଥନ ମୁଇଁ ଯାସି ମୋর ଗାଏ ଦାମ ରଡୁଥିବେ ଏନ୍ତା ଲାଗୁଥିବା ବୋଲେ ତ ସକାଳ ପାଇଯିବା। କେଁ ହେଲା ଦୁସରା ଧାନ ଘର ଦୁସରା আর ବି ଅଛନ୍ ତାହେଲେ ଦୁଇ ପଟ ଘୁସରା। ତମର ଚାଲ ତମର କଲା ଟିକେ ଟିକେ ଦେଖାଲା ନ।
ହଁ।
ସେମାନେ ଆସିବେ ତାଙ୍କର ଲାଲ ଟିକେ ଟିକେ ନେଇ ଦେଖାବେ କେଁ?
ନି ଦେଖାବେ କେଁ ହୋ।
ଯେ ତମେ ଯିବାଟା ଯାଉଛ ଫେର କେମିତି ଆବ ଗୋ?
ଆସମି ନ ହୋ ହନ୍ତା
ହଁ, କେବେ ଆବ ଯେ ଡାଟ ଦିଅର ଯ।
ସକାଳ 4 ବଜେ ଆସମି। ହଏ।
ଠକସ ଫେର ତମେ ବୁଆ।
ମୁଇଁ ଯଦି ଠକୁଥିମି ବୋଲେ କାଁ କିରିୟା ପାରମି କହ, କିରିୟା ପାରମି?
ହଁ। ପାରବ ପାରବ।
ମୁଇଁ ଯଦି ଠକୁଥିମି ବୋଲେ ତମେ ସକାଳେ ନି କାଇଁ ନନି ମାନେ ଯେନ୍ ହଗି ଦେବେ ଫାବୁଲାଟା ଖାଇବ।
ଛି ଅସ୍କଟିଆ ଶଳା।
ଯେ ତମେ ଯ।
ଆସି ଯିମି।
ହଁ ଗୋ।
ଅଧାନେ କେନ୍ତା ଲାଡ଼ା ପଚରଉଥିଲା ତେ ସାର୍ ଆର୍ ଇଆଡ଼େ ଯିମି ନା ବାଲା ଯ ଭାତା ବୋଲେ ହେତା ବୋଲଛି।
ଓ
ହଁ, ମତେ କେନ୍ତା ପଚରୁଥିଲୁ? ଛୋଟ ଗୋଟେ ପଚରା ଯିମି।
ତମରଟା ଶ୍ରୀମୁଖ ଭାଇ।
ହେତି ଲାଗି ତ ମା ପର ବାଦାମ ବୁଡୁ କତଲି ଉଡୁ ରଙ୍ଗ ମା ଗୁଜୁ ସାବୁ।
ଓଏ ତୁଇ ପଚରାଲୁ ଯେ ଫୁଲା ଲିଆ ଆଉ ଫୁଲା ଆର୍ ସେ ନାଇଁ କହେ, ମୁଇଁ କହିଲା କି ଦୁଖଲା, ସେ କହିଲା କି ଦୁଖଲା।
ହୟ
ଯେତି ଲାଗି ମା ଗୋ ଘରକେ ଆଲେ କି ନି ରେ ଆମ ନନୀର ଦଦା ଆଇଛନ୍ ଖାଇବା ପିଇବା କେ ଦେସି ବଲସି ଆର୍ ଗୋ ମା ଏତେ ଖାବାର ପିବାରଟା ବାର କରିଦେସି ବାଲ୍ଟି ତି ଗୁଟେ ବାଲ୍ଟି।
ହୟ
ଖାଏସନ୍ ପିସନ୍ ଗୋ ମା ସେ କୁକୁର ଶୁଇଲା ଲେଖା ଉବୁଡ ଭୂତିଆ ହେଇ ଶୁଇସନ୍ କାମ ଗୁଟେ
ଏ ମା,
ତ ସେ ବୁଲୁଥିମି ବୁଆ ନାଇଁ ଶୁଇମି ଯେ।
ବି କରନ୍।
ତୋର କଥାବାର୍ତ୍ତା ଶୁଣିକି ମୋର ଜୀବନ କଲବଲେଇ ଦଉଛି।
କେନ୍ତା ଗୋ?
ଇ ଶଳା ଅସ୍କଟିଆ ହେନ୍ତାଟା।
ଅଦାନେ ପଚରାସି ଛୋଟା ଗୋଟେ ଭାଗମି ହୋ।
ହେ ସେ କାଣା
ହେନ୍ତା ଛୋଟା ଗୋଟେ ନ
ନେଇ ନବ।
ଲୋକର କପା ଖାଇବେ ଗା ଦମୁ ତତେ ତାଡ଼ବେ ମୁଡା ଗାଁ ଲୋକ ଦେଖ।
ନେଇ ନ ଗୋ ଥौ ନ ବୋଲଛେ ଭାଗବା ନ ବୋଲଥିବା।
ହଏ ଗୋ ମୁଇଁ ବେଲ ନାଇଁ ଜାନନି ଯେ କହିଦେନି ତମେ ବି ଏନ୍ତା ହବ।
ହଁ, ଭର୍ତ୍ତେ ଅଛି। ଏ ନାନୀ ବୃନ୍ଦାବତୀ ନେ ଚଲେ ନା ଭର୍ତ୍ତା ଭର୍ତ୍ତି।
ହଁ।
ମତେ ଭର୍ତ୍ତେ ଭର୍ତ୍ତା ନେଇ ହେବା।
ହେଲା ଯେ।
আর ମତେ ଷ୍ଟେସନ କରିଦେଲେ ମୁଇଁ ବଗଲା ହେଇଯାସି।
ହ୍ୟାଲୋ, ଟେନସନ କି ଟେନସନ ଗୋ?
ଏଟା ଷ୍ଟେସନ ବସି ରାଧା ମୋର ଗଲା ରମାଲା।
ଆଗ ଚାଲ ଫ୍ୟାନ୍ସି ଷ୍ଟୋର ଯିମୁ ଚାଲ ବୁଆ।
ଫ୍ୟାନ୍ସି ଷ୍ଟୋର କାଁ କରି ଯିବୁ? ହଁ,
ସାମାନ କିନି ତ ଯିମୁ ଆର୍ କାଣା।
ହଁ, ସେଟା ସରିଗଲା ନା ଯେ ସେ ବିଲିଷ୍ଟିକ।
କାଁ ଲିପଷ୍ଟିକ ବସ ଶଳା, ଲିପଷ୍ଟିକ ବସ। ରାଧା ପଚାରୁଛି ପ୍ରଶ୍ନ ଗୋଟି କହିଦେବୁ ଭଲାରେ।
ହଁ।
ରାଧା ମୋର ଗଲାର ମାଲା ମୋର ରାଧା ରେ, ରାଧା ମୋର ନାମ